ଜୁନ୍ 30 ଯାଏଁ ବଢ଼ିଲା ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ। ଆସନ୍ତା 3 ମାସ ପାଇଁ ଡେଡଲାଇନ୍ ବଢ଼ାଇଲେ କେନ୍ଦ୍ର ସରକାର। ବୈଷୟିକ ତ୍ରୁଟିରୁ ଲିଙ୍କରେ ସମସ୍ୟା ଯୋଗୁଁ ନିଷ୍ପତ୍ତି ନିଆଯାଇଥିବା ନେଇ ଟ୍ୱିଟ୍ କଲା ଆୟକର ବିଭାଗ। ପୁଣି ଜଳୁଛି ଦାରୁଠେଙ୍ଗ ଡମ୍ପିଂ ୟାର୍ଡ। ଏକର ଏକର ଅଞ୍ଚଳରେ ନିଆଁ ଲାଗିବା ପରେ ଅସ୍ତବ୍ୟସ୍ତ ଜନଜୀବନ। ଚାରିଟି ଦମକଳ ଦ୍ୱାରା ଦିନ ତମାମ ପ୍ରଚେଷ୍ଟା ସତ୍ତ୍ୱେ ଆୟତ୍ତକୁ ଆସୁନାହିଁ ନିଆଁ। କମିବ କି ବର୍ଦ୍ଧିତ ବିଜୁଳି ଶୁଳ୍କ? ଦରବୃଦ୍ଧିର ପୁନର୍ବିଚାର ପାଇଁ ରାଜ୍ୟ ସରକାର ଓଇଆରସିରେ ଆବେଦନ କରିବାକୁ ବିଧାନସଭାରେ ଶକ୍ତିମନ୍ତ୍ରୀଙ୍କ ବିବୃତ୍ତି। ବିଜେପି ଏବଂ କଂଗ୍ରେସର ହଙ୍ଗାମା ଯୋଗୁଁ ଦିନ ତମାମ ଅଚଳ ରହିଥିଲା ଗୃହ। ଆକାଶରୁ ଖସୁଛି ନିଆଁ। 44.2 ଡିଗ୍ରୀ ସହିତ ତାତିରେ ସାରା ବିଶ୍ୱର ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱର। 41 ଡିଗ୍ରୀ ଉପରେ 13 ସହର। ଆସନ୍ତା 24 ଘଣ୍ଟା ଯାଏଁ 21 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ରାତି ପାଇଲେ ପଶ୍ଚିମବଙ୍ଗ ଏବଂ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ମମତା ଏବଂ ଶୁଭେନ୍ଦୁଙ୍କ ଡାଇରେକ୍ଟ ଫାଇଟ୍କୁ ନେଇ ଫୋକସ୍ରେ ନନ୍ଦୀଗ୍ରାମ। ଆସାମରେ ଅମିତ ଶାହାଙ୍କ ମାରାଥନ ପ୍ରଚାର। ବେଙ୍ଗଲରେ ମତଦାନ ପୂର୍ବରୁ ମୁଡ୍ ପରଖିଲା ଓଟିଭି। ଦିଦିଙ୍କୁ ଘାରିଛି କି ପରାଜୟର ଭୟ? ବିଜେପି ବିରୋଧରେ ମେଳି ପାଇଁ ନବୀନଙ୍କ ସହିତ ଦେଶର 15 ଅଣ ବିଜେପି ନେତାଙ୍କୁ ଲେଖିଲେ ଚିଠି। କହିଲେ ସାମ୍ବିଧାନିକ ସଂଘବାଦ ଉପରେ ହୋଇଛି ଆକ୍ରମଣ। ବିଜେଡି କହିଲା ଦେଶରେ ଗଣତନ୍ତ୍ର ରହିଛି। ବିଜେପି ରଖିଲା ଜବାବ। ରାଜ୍ୟରେ ପୁଣି 300 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 297 ନୂଆ ପଜିଟିଭ। କଳାହାଣ୍ଡିରୁ 57 ଆକ୍ରାନ୍ତ ଚିହ୍ନଟ ପରେ ଚିନ୍ତା ବଢ଼ାଇଲା ଛତିଶଗଡ଼ ସଂକ୍ରମଣ। କାଲିଠାରୁ 45 ବର୍ଷର ଉର୍ଦ୍ଧ୍ୱଙ୍କୁ ଟିକା। ଆସିଲା ରାଜ୍ୟ ସରକାରଙ୍କ ଏପ୍ରିଲ ମାସର ଗାଇଡଲାଇନ୍।